ବିଜେଡିର ସପ୍ତମ ପ୍ରାର୍ଥୀ ତାଲିକା। ହିନ୍ଦୋଳରେ ମହେଶ ସାହୁ, ରଘୁନାଥପାଲିରେ ଅର୍ଚ୍ଚନା ରେଖା ବେହେରା, ବାଲିକୁଦା-ଏରସମାରେ ଶାରଦା ପ୍ରସନ୍ନ ଜେନା, କାକଟପୁରରେ ତୁଷାରକାନ୍ତି ବେହେରା, ବାଙ୍ଗିରିପୋଷିରେ ରଞ୍ଜିତା ମାର୍ଣ୍ଡି ଓ ବରୀରେ ବିଶ୍ୱରଞ୍ଜନ ମଲ୍ଲିକ ବିଜେଡି ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ। ସପ୍ତମ ପର୍ଯ୍ୟାୟରେ ୬ ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ବିଜୁ ଜନତା ଦଳର ବିଧାନସଭାର ସେଭେନ୍ଥ ଲିଷ୍ଟ ପ୍ରାର୍ଥୀ ତାଲିକା ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ହିନ୍ଦୋଳ ଶ୍ରୀ ମହେଶ ସାହୁ, ରଘୁନାଥପାଲି ଶ୍ରୀମତୀ ଅର୍ଚ୍ଚନା ରେଖା ବେହେରା, ବାଲିକୁଦା-ଏରସମା ଶ୍ରୀ ଶାରଦା ପ୍ରସନ୍ନ ଜେନା, କାକଟପୁର ଶ୍ରୀ ତୁଷାରକାନ୍ତି ବେହେରା, ବାଙ୍ଗିରିପୋଷି ଶ୍ରୀମତୀ ରଞ୍ଜିତା ମାରାଣ୍ଡି, ବରୀ ଶ୍ରୀ ବିଶ୍ୱରଞ୍ଜନ ମଲ୍ଲିକ।
ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ମଧ୍ୟ ମହିଳାଙ୍କୁ ବିଜେଡି ଅଗ୍ରାଧିକାର ଦେଇଛି। ରଘୁନାଥପାଲିରୁ ଅର୍ଚ୍ଚନା ରେଖା ବେହେରା ଓ ବାଙ୍ଗିରିପୋଷିରୁ ରଞ୍ଜିତା ମାର୍ଣ୍ଡିଙ୍କୁ ପ୍ରାର୍ଥୀ କରିଛି ଦଳ। ଉଭୟ ନୂଆ ମୁହଁ। ଅର୍ଚ୍ଚନା ହେଉଛନ୍ତି ରଘୁନାଥପାଲି ବିଧାୟକ ସୁବ୍ରତ ତରାଇଙ୍କ ପତ୍ନୀ। ସୁବ୍ରତ ତିନିଥର ବିଜେଡି ଟିକେଟରୁ ରଘୁନାଥପାଲି ବିଧାୟକ ହେବା ସହ ଥରେ ମନ୍ତ୍ରୀ ମଧ୍ୟ ହୋଇଥିଲେ। ରଞ୍ଜିତା ମାର୍ଣ୍ଡି ହେଉଛନ୍ତି ବାଙ୍ଗିରିପୋଷି ବିଧାୟକ ସୁଦାମ ମାର୍ଣ୍ଡିଙ୍କ ପତ୍ନୀ। ସୁଦାମ ମୟୂରଭଞ୍ଜ ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି। ମହିଳା ସଶକ୍ତିକରଣର ରୋଲ ମଡେଲ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀ ତାଲିକାରେ ମହିଳାଙ୍କ ସଂଖ୍ୟା 34ରେ ପହଞ୍ଚିଛି। ପୂର୍ବରୁ 33% ମହିଳାଙ୍କୁ ସାଂସଦ ପ୍ରାର୍ଥୀ କରିସାରିଛି ବିଜେଡି। 2019ରେ ମଧ୍ୟ ନବୀନ 33% ମହିଳାଙ୍କୁ ପ୍ରାର୍ଥୀ କରିଥିଲେ। ଏହି ତାଲିକାରେ କେବଳ ତୁଷାରକାନ୍ତି ବେହେରାଙ୍କୁ ବିଜେଡି ରିପିଟ୍ କରିଛି। 2019ରେ ପ୍ରଥମ ଥର ବିଧାୟକ ହେବା ସହ ଗୃହ ରାଷ୍ଟ୍ରମନ୍ତ୍ରୀ ସହ ଅନ୍ୟାନ୍ୟ ବିଭାଗର ଦାୟିତ୍ୱ ତୁଲାଇଛନ୍ତି ତୁଷାରକାନ୍ତି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ତାକୁ କେମିତି ସମ୍ପୂର୍ଣ୍ଣ ରୂପରେ ଠିକ୍ କାମ କରିବା ପାଇଁ, ଦାୟିତ୍ୱ ନିଭାଇବା ପାଇଁ ଚେଷ୍ଟା କରିବି। ବହୁତ ବଡ଼ ସୁଯୋଗ ମୋ ପାଇଁ ଆଉ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏଇ କାମ ପାଇଁ ଏତେ ବଡ଼ ଦାୟିତ୍ୱ ମୋତେ ଦେଇଛନ୍ତି, ସେଇଟା କେମିତି ମୁଁ ଠିକ୍ ଭାବରେ କରିପାରେ, ଏଇ ସବୁ ଆଶୀର୍ବାଦ ମୋତେ ସବୁ ଲୋକଙ୍କଠୁ ମିଳୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ପୁନର୍ବାର ମୋତେ ଲୋକମାନଙ୍କର ସେବା କରିବା ପାଇଁ, କାକଟପୁରବାସୀଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି, ସେଥିପାଇଁ ତାଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଇବି। ଏବଂ ଆଗକୁ ପାର୍ଟିର ଯାହା କାର୍ଯ୍ୟ ରହିବ କିପରି ନିଷ୍ଠାର ତୁଲାଯିବ ଏବଂ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚି ଆମର ଯେଉଁଟା ବିଜୁ ଜନତା ଦଳର ଯେଉଁଟା ବର୍ତ୍ତମାନ ମାନିଫେଷ୍ଟୋ ଆସିବ ଲୋକମାନଙ୍କର ଦାବିରେ, ତାକୁ କିପରି ପୂରଣ କରାଯିବ, ତା ସହିତ କାକଟପୁର ଅଞ୍ଚଳବାସୀଙ୍କୁ ଯାହା ଯାହା ମୁଁ ପ୍ରତିଶ୍ରୁତି 2019 ଦେଇଥିଲି, ତାହାର କ'ଣ କ'ଣ କାର୍ଯ୍ୟ ଅଧୁରା ରହିଛି, ତାକୁ ପୂର୍ଣ୍ଣ କରିବା ପାଇଁ ଯାହା ପୂର୍ଣ୍ଣ ପ୍ରଣାଳୀ ରହିବ, ସେ କଥାକୁ ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚି ଭୋଟ ଭିକ୍ଷା କରିବି ବୋଲି ମୁଁ ଆଶା କରୁଛି।
ବିଜେଡିରୁ ନୂଆ ମୁହଁ ଭାବେ ବରୀରୁ ବିଶ୍ୱରଞ୍ଜନ ମଲ୍ଲିକ ଓ ବାଲିକୁଦା-ଏରସମାରୁ ଶାରଦା ପ୍ରସନ୍ନ ଜେନା ସ୍ଥାନ ପାଇଛନ୍ତି। କଂଗ୍ରେସରୁ ରାଜନୀତି ଆରମ୍ଭ କରିଥିବା ବିଶ୍ୱ ବରୀରୁ ସ୍ୱାଧୀନ ଓ ବିଜେପି ଟିକେଟରେ ଲଢ଼ି ଅଳ୍ପ ଭୋଟରେ ହାରିଥିଲେ। ବିଜେଡିକୁ ଆସିବା ପରେ ଦଳ ତାଙ୍କ ଉପରେ ଭରସା କରିଛି। ଶାରଦା ପ୍ରସନ୍ନ ଜେନା ପଞ୍ଚାୟତ ରାଜନୀତିରେ ବେଶ୍ ସକ୍ରିୟ। ବିଜେଡି ତାଙ୍କୁ ବାଲିକୁଦା-ଏରସମାରୁ ପ୍ରାର୍ଥୀ କରିଛି। ଅନ୍ୟପଟେ ହିନ୍ଦୋଳ ପାଇଁ ମହେଶ ସାହୁ ନୂଆ ହେଲେ ମଧ୍ୟ ଢେଙ୍କାନାଳ ରାଜନୀତିର ପୁରୁଣା। ବିଜେପିରୁ ବିଧାୟକ ଥିଲେ। ଏନ୍ଡିଏ ସହ ବିଜେଡିର ମେଣ୍ଟ ଭାଙ୍ଗିବା ପରେ ସେ ବିଜେଡିକୁ ଆସି 2009ରେ ତାଳଚେରରୁ ପରାଜିତ ହୋଇଥିଲେ। 2014ରେ ପାଲଲହଡ଼ାରୁ ଓ 2019ରେ ଢେଙ୍କାନାଳ ଲୋକସଭା ଆସନରୁ ବିଜେଡି ଟିକେଟରେ ଜିତିଥିଲେ ମହେଶ।
ସାଂସଦ ହିସାବରେ 7ଟା ବିଧାନସଭା କ୍ଷେତ୍ର ସହିତ ମୋର ବହୁତ ସମ୍ପର୍କ ଥିଲା। ତା ଭିତରେ ହିନ୍ଦୋଳ ହେଉଛି ଅନ୍ୟତମ। ତେଣୁ ମୋର କିଛି ଅସୁବିଧା ହେବନି, ସମସ୍ତଙ୍କୁ ନେଇକରି କାମ କରିବି। ହିନ୍ଦୋଳର ଜନସାଧାରଣଙ୍କୁ ସମସ୍ତଙ୍କୁ ଧରିକିରି ଦଳମତ ନିର୍ବିଶେଷରେ ଆମର ଯିଏ ବିଧାୟିକା ଅଛନ୍ତି ଭଉଣୀ ସୀମାରାଣୀ, ତା ସହିତ ଆମ ଦଳର ବରିଷ୍ଠ କର୍ମକର୍ତ୍ତା, ତନ୍ମଧ୍ୟରେ ଅନ୍ୟତମ ହେଉଛି ଅଶୋକ ଠାରୁ ଆରମ୍ଭ କରି ସମସ୍ତଙ୍କୁ ନେଇକରି ମୁଁ କାର୍ଯ୍ୟକ୍ରମ କରିବି।
ବହୁତ ତଳ ଲେବୁଲ ଯାଇ, ୱାର୍କର ଲେବୁଲ ଯାଇ ସର୍ଭେ ଆରମ୍ଭ କରିଥାନ୍ତି। ସେଇ ସର୍ଭେ ଆଧାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଟିକେଟ୍ ଦେଇଛନ୍ତି ଯେ ଆମ ଦଳ ଏକ ଶୃଙ୍ଖଳିତ ଦଳ, ତ ଆମେ ସମସ୍ତେ ଦଳ ପାଇଁ କାମ କରିବା, ବରୀର ବିକାଶ ପାଇଁ କାମ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତମୁଠାକୁ ଟାଣ କରିବା।
ବିଜୁ ଜନତା ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଜନହିତକର କାର୍ଯ୍ୟକ୍ରମ କରିଛନ୍ତି, ସାରା ଭାରତ ବର୍ଷରେ ଅନ୍ୟ କୌଣସି ନେତା, କୌଣସି ରାଜନୈତିକ ଦଳ, କୌଣସି ସରକାର ଏଇଭଳି ଜନହିତକର କାର୍ଯ୍ୟ କରିନାହାନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ନେଇ ସାଧାରଣ ଲୋକଙ୍କ କତିକି ଯିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ବିକଶିତ ବାଲିକୁଦା-ଏରସମା ଗଠନ କରିବା ପାଇଁ ସମସ୍ତ ପ୍ରୟାସ ମୁଁ ଜାରି ରଖିବି।
ଏବେ ସୁଦ୍ଧା 141 ବିଧାନସଭା ଓ ସମସ୍ତ 21 ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି। ଖୁବ୍ ଶୀଘ୍ର ଅବଶିଷ୍ଟ ୬ ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା ହେବ।
ଜନସେବା, ଗ୍ରହଣୀୟତା, ଜିତିବା ସମ୍ଭାବନା ଓ ବିକାଶର ମନୋବୃତ୍ତି ଥିବା ନେତାଙ୍କୁ ନବୀନ ପଟ୍ଟନାୟକ ପ୍ରାର୍ଥୀ କରୁଛନ୍ତି। Bureau report, Nandighosh TV.